ଖଟୁଆହାତା ଗ୍ରାମରେ ବାବା ବଞ୍ଛେଶ୍ୱର ମହାଦେବଙ୍କର ମନ୍ଦିରରେ ଶିବ ପାର୍ବତୀ ବିବାହ ଉତ୍ସବ ଅନୁଷ୍ଠିତ। କାମାକ୍ଷାନଗର ବ୍ଲକ ଅଁଳା ପେରେଣୀ ଗ୍ରାମ ପଞ୍ଚାୟତ ଖଟୁଆହତା ଗ୍ରାମରେ ଥିବା ବାବା ବାଞ୍ଛେଶ୍ୱର ମହାଦେବଙ୍କ ମନ୍ଦିରରେ ଶିବ ପାର୍ବତୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 31/5/2025 ତାରିଖ ଶନିବାର ଦିନ ବୈଦିକ ରୀତିନୀତି ଅନୁସାରେ ବାଟବରଣୀ ଓ ବିଭିନ୍ନ ନୀତି ଅନୁସାରେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ବର ପିତା କବିରାଜ ସାହୁ, ମାତା ପ୍ରେମଲତା ସାହୁ, କନ୍ୟାର ପିତା ପୁରୁଷୋତ୍ତମ ସାହୁ, ମାତା ରୁନିମା ସାହୁ ଯୋଗଦେଇ ଏବର୍ଷ ପ୍ରଥମ ଥର ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବରେ ଯୋଗଦେବା ସହ ପୂଜା ଅର୍ଚ୍ଚନା କରିବା ସହିତ ଦିନ 10ଟା ସମୟରେ ଗ୍ରାମରେ ନଗର କୀର୍ତ୍ତନ ଓ ଶିବ ପାର୍ବତୀଙ୍କର ଶୋଭାଯାତ୍ରାରେ ବାଣ, ବାଜା, ମାଦଳ, ଶାମ୍ଭୁ ଓ ନାମ ସଂକୀର୍ତ୍ତନ ଗ୍ରାମ ପରିକ୍ରମା କରିବା ସହ ଗ୍ରାମ ଉତ୍ସବ ମୁଖର ହୋଇଉଠିବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଦିନ ଘଣ୍ଟାଏ ଯାଇ ପ୍ରସାଦ ସେବନ ଓ ହରିହାଟ। ରାତ୍ର 7ଟା 30 ମିନିଟ୍ ସମୟରେ ପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶେଷରେ ପୂଜକ ଓ ମନ୍ଦିର ପୂଜକ ଏବଂ କର୍ମକର୍ତ୍ତା ସଭାପତି ନନ୍ଦ କୁମାର ସାହୁ, ଉପସଭାପତି ହୃଦାନନ୍ଦ ସାହୁ, ମନ୍ଦିର ପୃଷ୍ଠପୋଷକ କବିରାଜ ସାହୁ, କୋଷାଧ୍ୟକ୍ଷ ହେମନ୍ତ କୁମାର ପାଢ଼ୀ, ସମ୍ପାଦକ ସତ୍ୟବ୍ରତ ସାହୁ, ସଭ୍ୟ ପ୍ରହ୍ଲାଦ ସାହୁ, ଦାଶରଥୀ ସାହୁ ଓ ସ୍ଥାନୀୟ ସରପଞ୍ଚ ରାଜୀବ ନାୟକ ଯୋଗଦେଇ ଗ୍ରାମବାସୀଙ୍କ ସହଯୋଗରେ ଏହି ବିବାହ ଉତ୍ସବ ସମ୍ପୂର୍ଣ୍ଣ ହେବା ସହ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ମୁଁ ଗଦାଧର ବିଶ୍ୱାଳ, ଘର ଖଟୁଆହାତା, ଏଇ କାମାକ୍ଷାନଗର ବ୍ଲକ। ଏଇ ଶିବ ମନ୍ଦିର ଆରମ୍ଭ ହେଇ ପଡ଼ି ରହିଥିଲା 12 ବର୍ଷ। 12 ବର୍ଷ ପରେ ମୋତେ ଗୋଟେ ଦାୟିତ୍ୱ ଦିଆଗଲା ଯେ ଏଇଟା ପୂର୍ଣ୍ଣାଙ୍ଗ କରିବା ପାଇଁ। ତେଣୁ ମୁଁ ରତ୍ନମୁଦ ପର୍ଯ୍ୟନ୍ତ କାମ ତୁଲେଇଲି ଏବଂ ତାପରେ ଅନ୍ୟ ଜଣଙ୍କୁ ଚାର୍ଜ ଦେଇକରି ଏସବୁ ହେଲା। ଆଜି ସେଇ ଶିବ ମନ୍ଦିରରେ ବାଞ୍ଛେଶ୍ୱରଙ୍କର ଯେଉଁ ଶୀତଳ ଷଷ୍ଠୀ ଉତ୍ସବ ଅନୁଷ୍ଠିତ ହେଉଛି। ତେଣୁ ଆଜି ଗାଁ ବଡ଼ ଉତ୍ସବ ମୁଖର। ଗାଁରେ ବର୍ତ୍ତମାନ ପ୍ରସେସନ୍ ଚାଲିଛି। ତେଣୁ ଏମିତି ପ୍ରତିବର୍ଷ ଏଠି ଲାଗି ରହୁ, ଏହା ହିଁ ମୋର କାମନା।
ପ୍ରଦୀପ କୁମାର ସାହୁ, ଏ ଗାଁର ସଭାପତି। ଏବଂ କହିବାର କଥା ହେଉଛି, ଏଇ ବର୍ଷ ଯେଉଁ ଆମ ଗାଁରେ ବାଞ୍ଛେଶ୍ୱର ଶିବ ମନ୍ଦିର ଅଛି, ତାର ପ୍ରଥମ ବା ପ୍ରାଥମିକ ଭାବରେ ଏଇ ବର୍ଷ ଧୁମଧାମରେ ଖୁବ୍ ଆଡ଼ମ୍ବର ସହକାରେ ଶିବ ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେଉଛି। ଏଥିରେ ସମଗ୍ର ଗାଁବାସୀଙ୍କର ପୂର୍ଣ୍ଣ ସହଯୋଗ ରହିଛି ଏବଂ ବରକର୍ତ୍ତା ଏବଂ ପାର୍ବତୀଙ୍କର ଯିଏ ଝିଅ ତରଫରୁ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତ ସହଯୋଗ କରି ଏ ଉତ୍ସବକୁ ଉତ୍ସବ ମୁଖର କରିଛନ୍ତି। ତେଣୁକରି ଏ ଖଟୁଆହାତା ଗ୍ରାମରେ ଏ ଯେଉଁ ଶୀତଳ ଷଷ୍ଠୀ ହେଉଛି, ଇଏ ସମସ୍ତ ଗ୍ରାମବାସୀଙ୍କ ମନରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି।
କାମାକ୍ଷାନଗରରୁ ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଉତ ଖବର।